ପ୍ରିୟ ବଡ଼ ଭାଇ Saroj ଭାଇ ଆଜି ତାଙ୍କ ଡ୍ରୋନ୍ର performance ଦେଖେଇବେ। ଆମେ ଆଜି ଏ video ମାଧ୍ୟମରେ ଦେଖିବା। ଆଉ ଭାଇ, କିନ୍ତୁ ଗୋଟେ condition, ଯଦି video କର ମୋତେ send କରିବେ please, ଆମ audience ଦେଖିବି।
Okay, ଠିକ୍ ଅଛି।
ତ ଭାଇ ଯେହେତୁ ମୋର ଗୋଟେ demand ରଖିକି ଡ୍ରୋନ୍ଟାକୁ start କରିସାରିଲେଣି, ଆଉ ସେଠି remote ବି ready ହେଇସାରିଛି। ଇଏ ତାର ଇଏ ନେଇସାରିଲାଣି, ମାନେ ତା ଭିତରେ power active ହେଇସାରିଛି। ତ ପଛ camera on କରୁଛି, ଆଗ camera ଏତେ ଝାପ୍ସା ଦେଖାଯାଉଛି। ତାର ସବୁ fitting processing ଗୁଡ଼ା ଚାଲିଛି, ପର ଗୁଡ଼ା ବହୁତ ସୂକ୍ଷ୍ମ ଅଛି। ଆଉ ସେଠି ରିମୋଟର ଦେଖିବା ଅବସ୍ଥା କ'ଣ। Saroj ଭାଇ, କେତେ ପଇଲା drone?
Drone ଲକ୍ଷେ 20 ପଡ଼ିବ।
ଲକ୍ଷେ 20 ପଇଲାଣି। ଭାଇଙ୍କ ହାତରୁ ବାଜିଛି drone. ଆଉ ଭାଇ ବହୁତ risk ସହିତ ଉଡ଼ାଉଛନ୍ତି, କାହିଁକି ନା ଏଠି ବହୁତ ପବନ ଜୋରସେ ହେଉଛି। ଆଉ ଭାଇଙ୍କୁ ମାନେ ବହୁତ risk ସହିତ ତାକୁ ଉଡ଼ିବାକୁ ଯାଉଛନ୍ତି। ମାନେ ମୁଁ କହିବା ହେତୁ, ମୁଁ demand କରିବା ହେତୁ ଭାଇ ଉଡ଼ାଉଛନ୍ତି। ତ ଯେହେତୁ ଭାଇ ଗୋଟେ ସାନ ଭାଇର କଥା କାଟି ପାଇଲେନି, ତ ଉଡ଼େଇବେ ଏବେ। ଆମେ ଏବେ ଦେଖିବା। ତ start ହେଇଗଲା। Camera graphic ଦେଖନ୍ତୁ, ମୁଁ ବି ଆସୁଛି ଭିଡ଼ିଓରେ। ତଳେ ରଖିଦେବା। Okay, ହେଇଗଲା।
Take off.
ତ take off ହେଇଯାଇଛି। ଏବେ ତ ତା ଚାରିକର ଟିକେ ଦେଖିବା, ତା ଷ୍ଟେବଲକୁ ଆମେ check କରିବା। ଭାଇ ସେଠି control କରୁଛନ୍ତି, ଆଉ ଏଠି drone ତା ଷ୍ଟେବଲରେ ଟିକେ acre ସେକର ହେଉଛି।
ନା, down କରିଦିଅ।
A few moments later.
କ'ଣ କେମିତି feel ହେଲା?
ତ ବହୁତ ଜୋର ପବନ ହଉଛି, ମାନେ drone take off ନେଲା ବେଳକୁ ସେ ହଉନି, ମାନେ ଆମେ ଯାଉନି।
Problem ଆସୁଛି ଏଇ ପବନ ଯୋଗୁଁ।
ହଁ, ମାନେ problem ଆସୁଛି, ତ ସେଇଥିପାଇଁ ଆମେ ଛାଡ଼ିଲୁନି। ତ ଆଉ ଟିକେ ପବନ କମିଯାଉ, ଯଦି ପବନ କମିଲା ତାହେଲେ ଆମେ ଛାଡ଼ିବା।
ଠିକ ଅଛି। ତ ଭାଇଙ୍କର ମାନେ ଯେହେତୁ କଷ୍ଟ, ମାନେ DJI drone, ବହୁତ brand drone,
ଏଇଠି on ହେଇଗଲା। ଥରେ click କଲେ ତାପରେ ଦୁଇଥର। ମାନେ ବହୁତ ଜୋର ପବନ ଆସୁଛି, ମାନେ stable ହଉନି।
ତାକୁ ବହୁତ ଜୋରେ ପବନ ହେତୁ ସେ stable ହେଇପାରୁନି। Stable ହେଲେ ଗୋଟେ ଜିନିଷଟେ ଉଡ଼ିବାର ଗୋଟେ କମ୍ ଇଏ ହେଇପାରେ, ଇଲିଜିବୁଲ୍ ହେଇଥାଏ ଉଡ଼ିବା ପାଇଁ। ତ ଠିକ ଅଛି, ପବନ ଆଗ ଅପେକ୍ଷା ବି ବହୁତ ହେଇଗଲାଣି, ଆଉ ଉଡ଼ି ପାରିବନି drone ମତେ କାହିଁ ଲାଗୁଛି।
ଆଉ ଟିକେ କମିଯାଉ ଦେଖିବା।
ଆଉ ବି ପବନ କମିବନି,
ଯାଉନି ମାରିଲା
vibrate ହେଇଯାଉଛି।
ଯାଉ।
ତ ଠିକ ଅଛି, ତ ଏତିକିରେ vlog ଟାକୁ and କରୁଛି। ଯଦି ହୁଏ ଅର୍ଥାତ୍ ପବନ କମିଯାଏ ତ recovery କରିବି।
ଦେଖିବା next ପବନ କମିଗଲା ତାହେଲେ ଛାଡ଼ିବା।
ଠିକ ଅଛି, ଟୁ ବି continue କରିବି। ତ ରହୁଛି, Tata, bye bye.